ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ, ସତ ଲାଗୁଛି ଚର୍ଚ୍ଚା। ପୁଣି ଥରେ ବନ୍ଧୁତା କରିବାକୁ ହାତ ବଢ଼ାଇଲେ ଅନୁଭବ। ସ୍ୱାମୀ ସ୍ତ୍ରୀ ନ ହେଲେ ନାହିଁ, ଭଲ ସାଙ୍ଗ ହୋଇ ସାରା ଜୀବନ ରହିବା। ବର୍ଷା ହଁ କରିଦେଲେ ପୁଣି ଏକାଠି ଉଡ଼ିବେ ଓଡ଼ିଶାର ଶୁଆଶାରୀ। ତୋ ଆଖିରେ ମୋ ଆଖିରେ ମିଶିଲା ପରେ ହେଲା ପୁଣି ଥରେ ଛାତି ଭିତରେ ସମଥିଙ୍ଗ ସମଥିଙ୍ଗ। ହଁ ଦର୍ଶକ ବନ୍ଧୁ, ରିଲ୍ ଲାଇଫ୍ରେ ବର୍ଷା ଅନୁଭବ ଅଭିନୟ କରିଥିବା ଏହି ଗୀତ ଏବେ ସତ ହେବାକୁ ଯାଉଛି। ଉଭୟଙ୍କ ଭିତରେ ପୁଣି ଥରେ ସମଥିଙ୍ଗ ସମଥିଙ୍ଗ ହୋଇଛି। ପୁଣି ଥରେ ଏକାଠି ହାତ ଧରାଧରି ହୋଇ ବାଟ ଚାଲିବେ ଦୁଇ ଶୁଆ ଆଉ ସାରି। ଆଉ ପୁଣି ଥରେ ବର୍ଷାଙ୍କୁ ହାତ ଠାରି ନିଜ ପଞ୍ଜୁରୀକୁ ଆସିବା ପାଇଁ ନିମନ୍ତ୍ରଣ ଦେଇଛନ୍ତି ଅନୁଭବ ମହାନ୍ତି। ଆଉ ତାପରେ ହିଁ ଏମିତି କିଛି କଥାକୁ ନେଇ ଆଲୋଚନା ଆରମ୍ଭ ହୋଇଛି। ଆଉ ଏହି ଆଲୋଚନାକୁ ଆଗକୁ ସତ ହେବାର ସମ୍ଭାବନା ବି ରହିଛି। ବିଚ୍ଛେଦ ପରେ ବନ୍ଧୁତାର ଅଫର ପଠାଇଥିଲେ ଅନୁଭବ। ପୁଣି ଥରେ ଅଲିଉଡର ଅଭିନେତା ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ସୋସିଆଲ ମିଡିଆରେ ଏକ ପୋଷ୍ଟ ଚର୍ଚ୍ଚାରେ। ବିବାହ ପରେ ବିବାଦ ବେଳର ଫଟୋ ପୋଷ୍ଟ କରି ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଟ୍ୟାଗ୍ କରି ଅନୁଭବ ଲେଖିଛନ୍ତି, ସେ ତାଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଭଲ ପାଉଥିଲେ। ଆଉ ଯେକୌଣସି କାରଣରୁ ବିବାହ ବିଫଳ ହୋଇଥିଲେ ବି ବିବାହ ବିଚ୍ଛେଦ ପରେ ବନ୍ଧୁ ହୋଇ ରହିପାରିବେ ନାହିଁ କି ବୋଲି ସେ ପ୍ରଶ୍ନ କରିଛନ୍ତି। ତେବେ ଏହି ବିଚ୍ଛେଦ ଏତେ ତିକ୍ତ ହେଉ ବୋଲି ସେ କେବେ ଚାହିଁନାହାନ୍ତି ବୋଲି ଲେଖିଛନ୍ତି। ବିଚ୍ଛେଦ ତ ନିଶ୍ଚୟ ହେବ, ହେଲେ କାହିଁକି ସମ୍ମାନର ସହ ନ ହେବ ବୋଲି ଅନୁଭବ କହିଛନ୍ତି। ଅନୁଭବଙ୍କ ଏହି ଭାବପ୍ରବଣ ପୋଷ୍ଟକୁ ନେଇ ମିଶ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ତେବେ ଅତି ଶୀଘ୍ର ସେମାନେ ଏକାଠି ହେବାକୁ ଯାଉଛନ୍ତି ବୋଲି ଅନୁମାନ କରାଯାଉଛି। ଆଉ ସୋସିଆଲ ମିଡିଆ ଏକ୍ସରେ ସେ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାଇଁ ବନ୍ଧୁତାର ସନ୍ଦେଶ ଦେଇଛନ୍ତି। ଆଉ ଅନୁଭବ ଲେଖିଛନ୍ତି, ମୁଁ ତୁମକୁ ହୃଦୟର ଗଭୀରତାରୁ ଭଲ ପାଇଥିଲି। ତେବେ କୌଣସି କାରଣରୁ ଆମ ବିବାହ ବିଫଳ ହୋଇଛି। ବିବାହ ବିଚ୍ଛେଦ ପରେ କ'ଣ ଆମେ ଭଲ ବନ୍ଧୁ ହୋଇ ରହିପାରିବା ନାହିଁ କି ବୋଲି ଅନୁଭବ ପ୍ରଶ୍ନ କରିଛନ୍ତି। ଓ ଆମେ ଦୁଇ ଜଣ ଅଲଗା ହେବା ପ୍ରକ୍ରିୟା ଅସୁନ୍ଦର ହେବା ମୁଁ ଚାହେଁନି। ଓଡ଼ିଶାର ଲୋକମାନଙ୍କର ନିନ୍ଦା ଅପବାଦକୁ ମୁଁ ଆଉ ସମ୍ଭାଳି ପାରୁନାହିଁ। କିନ୍ତୁ ଯେହେତୁ ବିଚ୍ଛେଦ ସୁନିଶ୍ଚିତ, ତେଣୁ ଏହା ସମ୍ମାନଜନକ ହେଉ ବୋଲି ଅନୁଭବ ସୋସିଆଲ ମିଡିଆରେ ଲେଖିବା ସହ ବର୍ଷା ପ୍ରିୟଦର୍ଶିନୀଙ୍କ ପାଇଁ ପ୍ରଣାମ ମୁଦ୍ରାର ଇମୋଜି ପୋଷ୍ଟ କରିଛନ୍ତି। ଏହା ସହ ତୁରନ୍ତ ଉତ୍ତର ଦେବାକୁ ମଧ୍ୟ ଲେଖିଛନ୍ତି। ତେଣୁ ଅନୁଭବଙ୍କ ଏଭଳି କଥା ପରେ ବର୍ଷା ଆଗକୁ କେଉଁ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି। Bureau report, G7 Odia.